ବଜାରରେ ରଙ୍ଗ ମିଶା ନକଲି ଚୁଡ଼ା। ଉପକୂଳ ଜିଲ୍ଲାର ନିର୍ଦ୍ଦିଷ୍ଟ କେତେକ ମିଲ୍ରୁ ଆସୁଛି ନକଲି ରଙ୍ଗ ମିଶ୍ରିତ ଚୁଡ଼ା। ନାଲି ରଙ୍ଗ ମିଶାଇ ଦେଶୀ ଚୁଡ଼ାର ଭ୍ରମ ସୃଷ୍ଟି କରାଯାଉଥିବା ଘଟଣା ସାମ୍ନାକୁ ଆସିବା ପରେ ଆଜି କଟକ ପୌର ନିଗମ ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଛି। ଆଜି ମାଲଗୋଦାମର ତିନିଟି ଚୁଡ଼ା ଗୋଦାମରୁ ନମୁନା ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଚୁଡ଼ାରେ ନାଲି ଓ ସବୁଜ ରଙ୍ଗ ମିଶୁଥିବା ନେଇ ଅଭିଯୋଗ ଆସିଥିବା ବେଳେ ପୌର ନିଗମ କିନ୍ତୁ କେଉଁ ପ୍ରକାର ଯାଞ୍ଚ ଆରମ୍ଭ କରିଛି, ତାହାକୁ ନେଇ ମାଲଗୋଦାମ ବଣିକ ସଂଘ କ୍ଷୋଭ ପ୍ରକାଶ କରିଛି। ଉପକୂଳ ଜିଲ୍ଲାରେ ଥିବା ମିଲ୍ରେ ଚୁଡ଼ାରେ ରଙ୍ଗ ଦିଆଯାଉଥିବା ସନ୍ଦେହ କରାଯାଉଥିବା ବେଳେ ପ୍ରଶାସନ ସେଠାରେ ଚଢ଼ଉ ନକରି ମାଲଗୋଦାମରେ ବ୍ୟବସାୟୀଙ୍କୁ ନିର୍ଯାତନା ଦେଉଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ତଥ୍ୟ ଅନୁଯାୟୀ ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ଥିବା ନିର୍ଦ୍ଦିଷ୍ଟ ଚୁଡ଼ା ମିଲ୍ରେ ଧଳା ଚୁଡ଼ାରେ ରଙ୍ଗ ମିଶାଯାଉଥିବା ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ତଥ୍ୟ ଆଧାରରେ ପୌର ନିଗମର ଏକ ଟିମ୍ ଆଜି ମାଲଗୋଦାମରେ ଯାଞ୍ଚ ଆରମ୍ଭ କରିଥିଲା। ମାଲଗୋଦାମରେ ଥିବା ତିନିଟି ଚୁଡ଼ା ଗୋଦାମରୁ ନମୁନା ସଂଗ୍ରହ କରାଯାଇ ତାହାକୁ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଥିବା ରାଜ୍ୟ ଫୁଡ୍ ସେଫ୍ଟି ଲାବୋରେଟୋରୀକୁ ପଠାଯାଇଛି। ଯାଞ୍ଚରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ତଥା ନୋଡାଲ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କ ସମେତ ଖାଦ୍ୟ ସୁରକ୍ଷା ଅଧିକାରୀ ରଶ୍ମିତା ବେହେରା, ମିଟନ ସାହା ପ୍ରମୁଖ ସାମିଲ ହୋଇଥିଲେ। କିନ୍ତୁ ଏହିଭଳି ଯାଞ୍ଚକୁ ନେଇ କଟକ ବଣିକ ସଂଘର ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର କହିଛନ୍ତି ଯେ ଚୁଡ଼ାରେ ରଙ୍ଗ ମିଶୁଥିବା ନେଇ ଯେଉଁ ଅଭିଯୋଗ ହେଉଛି, ତାହା ମାଲଗୋଦାମରେ ହେଉନାହିଁ। ମାଲଗୋଦାମରେ କେବଳ ଚୁଡ଼ା ବିକ୍ରି କରାଯାଉଛି। ଚୁଡ଼ାରେ କ'ଣ ମିଶୁଛି କି ନ ମିଶୁଛି, ସେଥିରେ ମାଲଗୋଦାମ ବ୍ୟବସାୟୀଙ୍କର କୌଣସି ଭୂମିକା ନାହିଁ। ତେଣୁ ପ୍ରଶାସନ ଚୁଡ଼ା ପ୍ରସ୍ତୁତ ହେଉଥିବା ମିଲ୍ରେ ଯାଞ୍ଚ କରିବା ଆବଶ୍ୟକ। ଚୁଡ଼ାରେ ରଙ୍ଗ ମିଶୁଥିବା ସମ୍ପର୍କରେ ପ୍ରଶାସନ ବି କେବଳ ବ୍ୟବସାୟୀଙ୍କୁ ପୂର୍ବରୁ ସଚେତନ କରିନାହିଁ। ଚୁଡ଼ାରେ ଅପମିଶ୍ରଣ ଜାଣିବା ସମ୍ପର୍କରେ ବି ବ୍ୟବସାୟୀଙ୍କ ପାଖରେ ସେଭଳି କୌଣସି ସୁଯୋଗ ନାହିଁ। ତେଣୁ ପ୍ରଶାସନ ଏହାର ଉପଯୁକ୍ତ ତଦନ୍ତ କରି ଘଟଣାର ମୂଳକୁ ଯାଇ ପର୍ଦ୍ଦାଫାଶ କରୁ ବୋଲି ଶ୍ରୀ ପାତ୍ର କହିଛନ୍ତି।